ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ରୁହ ସମସ୍ତେ। ସମସ୍ତଙ୍କୁ ପ୍ରଥମେ ପୁରା ଫ୍ୟାମିଲି ସହ ସମସ୍ତଙ୍କୁ ଆଡ୍ଡା 24/7 ଓଡ଼ିଆ ଟିମ୍ ତରଫରୁ ହାପି ଦୁର୍ଗା ପୂଜା। ଆଜି ମହାଅଷ୍ଟମୀରେ ମା ଆପଣ ସମସ୍ତଙ୍କର ଫ୍ୟାମିଲିର ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଏବଂ ଆପଣଙ୍କ ଜୀବନରେ ଯୋଉ ଯୋଉ ସବୁ ଆଶା ଗୁଡ଼ିକ ଅଛି ସେ ସବୁକୁ ନିଶ୍ଚିତ ପୂରଣ କରନ୍ତୁ। ତ ଚାଲ ଆଜିର ସେସନକୁ ଆରମ୍ଭ କରିବା। ତ ଆଜିର ସେସନ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, କାରଣ ଆଜି ଆମେ ପୁଣି ଆଉଥରେ କମ୍ପଲସରି ସେକ୍ସନର କ୍ୱେଶ୍ଚିନ୍ସ ଗୁଡ଼ିକ ନେଇ ଆସିଛୁ। ଆଉ ଆଜିର ସେସନରେ ଆମେ ପୁଣି ଆଉଥରେ ତମର ଚାରିଟା ସେଟ୍କୁ ଡିସ୍କସନ କରିବା, ଯୋଉଥିରେ ସେଟ୍ 1, 2, 3, 4 ଏ ସବୁ ରହିବ। ଏବଂ ତୁମମାନଙ୍କର ଯେମିତି ଆଜ ୟୁଜୁଆଲ ଆମେ ଆଗରୁ ମଧ୍ୟ କହିଥିଲୁ, ଯେତେବେଳେ ସେଟ୍ ଡିସ୍କସନ ଆମେ କରିବା ତ ସମସ୍ତେ ନିଜର ଖାତା, ପେନ୍, ବହି ସବୁ ବାହାର କରିକି ରଖିଦିଅ, କାରଣ ପ୍ରତି କ୍ୱେଶ୍ଚିନ୍ ପରେ ତୁମେ ନିଜେ ନିଜକୁ ମାର୍କିଂ ଦବା ଆରମ୍ଭ କରିବ ଏବଂ ଯଦି ଭୁଲ ହେଲା ତାହେଲେ 0.5 ମଧ୍ୟ ଡିଡକ୍ଟ କରିଦବ। ତ ଏବେ ଚାଲ ଆଉ ଡେରି ନ କରିକି ସେସନକୁ ଆରମ୍ଭ କରିବା। ତ ଏଇ ସେସନର ପ୍ରଥମ ସେଟ୍ ହଉଛି 1 ନମ୍ବର କ୍ୱେଶ୍ଚିନ୍ରୁ ଆରମ୍ଭ କରିବା। ତ 1 ନମ୍ବର କ୍ୱେଶ୍ଚିନ୍ କଣ କହିଛି ଦେଖ, ସେଟ୍ 1 ର who founded the Indian Statistical ବା ISA in Calcutta? ତ ଏଠି କିଏ କହୁଛି ଯେ ଇଣ୍ଡିଆନ ଷ୍ଟାଟିଷ୍ଟିକାଲ ଯୋଉ ଆମର ବନିଆ ଯାଇଥିଲା, ୟାକୁ ବନେଇଥିଲେ କିଏ, ସେ ଫାଉଣ୍ଡେସନ କିଏ ପକେଇଥିଲେ? ପ୍ରଶାନ୍ତ ଚନ୍ଦ୍ର କହୁଛି ମହାଲନୋବିସ ବା ଯୋଉ ଆମେ ପିସି ମହାଲନୋବିସ ବିଷୟରେ କୁହାହଉଛି, ନା ତମର ଯଦି କହିବ ଶୁଭେନ୍ଦୁ ଶେଖର ବୋଷ ଆସିବେ, ନା ଜେ ଏମ୍ ସେନଗୁପ୍ତାଙ୍କ ବିଷୟରେ କୁହାଯିବ, ନା ଆର ଏମ୍ ମୁଖର୍ଜୀ ଥିଲେ ବୋଲି କୁହାହଉଛି। କଣ ଲାଗୁଛି ୟାର ଆନ୍ସର ହବ? ତ ଆନ୍ସର ସମସ୍ତେ ଜାଣିଥିବ, ଏ କ୍ୱେଶ୍ଚିନ୍ ଜିକେ କ୍ୱେଶ୍ଚିନ୍ସ ବାଲା କ୍ୱେଶ୍ଚିନ୍ ପୋର୍ସନ ରୁ ଯାଉଛି। ତ ଆନ୍ସର ହେଲା ଏ, ପିସି ମହାଲନୋବିସଙ୍କ ବିଷୟରେ କୁହାହଉଛି। ଆଉ ଇଏ ପିସି ମହାଲନୋବିସ କିଏ ସେ ତମର ମନେ ଅଛି ନା? ପ୍ରଥମ ସେକେଣ୍ଡ 5 ଇୟର ପ୍ଲାନିଂ, ତ ସେକେଣ୍ଡ 5 ଇୟର ପ୍ଲାନିଂ ର ଯୋଉ ଆଇଡିଆ ଦେଇଥିଲେ ପିସି ମହାଲନୋବିସ ମଡେଲ ଥିଲା ନା ନାଇଁ? ତ ଏଇଟା ତ ଏଠି ଗୋଟେ କମେଣ୍ଟ ସେସନରେ ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ତୁମକୁ ପଚାରୁଛି, ଯଦି ସେକେଣ୍ଡ ହେଲା ପିସି ମହାଲନୋବିସ ମଡେଲ, ତାହେଲେ ପ୍ରଥମ 5 ଇୟର ପ୍ଲାନିଂ କେଉଁ ମଡେଲ ଉପରେ ବେସ୍ ଥିଲା? ଜଲ୍ଦି ଜଲ୍ଦି କମେଣ୍ଟ ସେସନ ଆନ୍ସର ଦେଇଦିଅ। ତା ଭିତରେ ମୁଁ 2 ନମ୍ବର କ୍ୱେଶ୍ଚିନ୍ ତୁମକୁ ଦେଖେଇ ଦଉଛି। 2 ନମ୍ବର କ୍ୱେଶ୍ଚିନ୍ କହିଲା, which article of the Indian Constitution empower କରୁଛି ପ୍ରେସିଡେଣ୍ଟକୁ କଣ ପାଇଁ ନା ଇଣ୍ଡିଆକୁ ପ୍ରମୁଲଗେଟ କରିବା ପାଇଁ ordinance when the parliament is in recess। ତ ଏଠି କୁହାଗଲା ପାର୍ଲାମେଣ୍ଟ ବର୍ତ୍ତମାନ ବନ୍ଦ ଅଛି, ରିସେସରେ ଅଛି ବା ଛୁଟିରେ ଅଛି। ତ ଏଇ ସମୟରେ ଗୋଟେ ଅର୍ଡିନାନ୍ସ ପାସ୍ କରିବେ କିଏ ସେ? ରାଷ୍ଟ୍ରପତିଙ୍କ ଦ୍ୱାରା ପାସ୍ କରାଯିବ। ତ ଏଇ ଯୋଉ ଅର୍ଡିନାନ୍ସଟା ଯୋଉ ପାସ୍ କରାଯିବ ଇଏ କେତେ ନମ୍ବର ଆର୍ଟିକଲରେ ଆସିବ ବୋଲି କୁହାଗଲା? 123, 213, 232 ବା ହଉଛି 312। ତ ଇଏ ଚାରିଟା ଭିତରୁ କଣ ହବ ଆନ୍ସର? ବହୁତ ସାରା ପିଲା ବହୁତ ସାରା ଆନ୍ସର ତ ଦବା ଆରମ୍ଭ କଲେଣି ଏବଂ ଏଇ କ୍ୱେଶ୍ଚିନ୍ ଆନ୍ସର ଯୋଉମାନେ କହିଲ ଏ ହିଁ ହବ, 200 ବା 123 ଯୋଉମାନେ କହୁଛ କରେକ୍ଟ ଆନ୍ସର ଦେଇଛ। କିନ୍ତୁ ଏଠି ଗୋଟେ ଜିନିଷ ମନେ ରଖ, ମୁଁ ଯୋଉ କ୍ୱେଶ୍ଚିନ୍ ପଚାରିଥିଲି ପ୍ରଥମ 5 ଇୟର ପ୍ଲାନିଂ ବାଲା କ୍ୱେଶ୍ଚିନ୍ଟା କଣ ଥିଲା ଯେ କେଉଁ ମଡେଲ ଉପରେ ବେସ୍ ଥିଲା, ତ ତାର ଆନ୍ସର ଥିଲା କଣ ହଉଛି ନା ଏଚଡି ମଡେଲ ବା ଯାହାକୁ ହାରଡ ଡୋମାର ମଡେଲ, ଯୋଉଟା କି ମୁଁ ପଚାରିଥିଲି ତୁମକୁ ତା କଥା କହୁଛି। ଆଉ ଏଇ କ୍ୱେଶ୍ଚିନ୍ ଆନ୍ସର ହବ ଆର୍ଟିକଲ 123, ଯୋଉ ଅନୁସାରେ କି ଏଇ ଜିନିଷ ଗୁଡାକ। 4 ନମ୍ବରକୁ ଯିବ, ବହୁତ ବଢିଆ। କିନ୍ତୁ ପିଲାମାନେ ସେସନକୁ ଆରମ୍ଭ କରିବା ପୂର୍ବରୁ ଆଜି ମହାଅଷ୍ଟମୀରେ ତ ଏତେ ସାରା ପିଲାମାନେ ଟିକେ ଯୋଡି ହେଇଯାଅ ନିଜର ଗ୍ରୁପରେ, ନିଜ ସାଙ୍ଗସାଥିକୁ ଟିକେ ସେସନ ସେୟାର କରିନିଅ, କାରଣ ପୂଜାର ମାହୋଲ ଅଛି, ଫେଷ୍ଟିଭର ମାହୋଲ ଅଛି, ଫିର ବି ଆମେ ତା ଭିତରେ ତୁମମାନଙ୍କ ପାଇଁ ଭିଡିଓସଟା ଆଣିକି ଆସିଛୁ। ତ ଦେଖ ସମୟ ତ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ନିଜର ନିଶ୍ଚିତ ଭାବେ ପୂଜା ସାଙ୍ଗରେ ପଢା ମଧ୍ୟ ଜାରି ରଖିବା ନା କଣ? ତ ଏଥିପାଇଁ ଏ ସେସନକୁ ଟିକେ ଲାଇକ୍ କରିଦିଅ ଆଗ, ତାପରେ ଟିକେ ସେୟାର କରିଦିଅ, ତାପରେ ସେସନକୁ ବଢେଇବା। ତାପରେ କ୍ୱେଶ୍ଚିନ୍ ନମ୍ବର 4 କଥା କହିଲେ ସାଉଣ୍ଡ ୱେଭ୍। ସାଉଣ୍ଡ ୱେଭ୍ ଜାଣିଛ ନା ନାଇଁ? ଯେତେବେଳେ ଆମେ ଡିଜେ ଗାଡି ଆଗେ ଠିଆ ହଉ ତ ପୁରା ଦୁମ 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 ଶୁଭା ହଉଛି। ତ ସାଉଣ୍ଡ ୱେଭ୍ ଯଦି ଇନ୍ ଏୟାର ରେ ଆକୁ ଆମେ କଣ କହିବ? ଏଟା ହଉଛି ଟ୍ରାନ୍ସଭର୍ସ ହବ ନା ହଉଛି ଲଙ୍ଗିଚ୍ୟୁଡନାଲ ହବ ନା ଇଲେକ୍ଟ୍ରୋମ୍ୟାଗ୍ନେଟିକ ହବ ନା ତମର ହଉଛି ପୋଲାରାଇଜ ହବ ବୋଲି କୁହାଗଲା। ଜେନେରାଲ ସାଇନ୍ସ ର କ୍ୱେଶ୍ଚିନ୍, ଆଉ ଏ କ୍ୱେଶ୍ଚିନ୍ ଆନ୍ସର ହେଲା ବି ହବ, ହେଲା ତମର ଆନ୍ସର ହେଲା କଣ ହଉଛି ଲଙ୍ଗିଚ୍ୟୁଡନାଲ ହବ ବୋଲି ଏଠି କୁହାଯାଉଥିଲା। ତ ଯୋଉମାନେ ବି ଆନ୍ସର ଦେଇଛ କରେକ୍ଟ, ଆଉ ଯୋଉମାନେ ସି ଡି ଦେଇଦେଲ ଏଟା ଟିକେ ଭୁଲ ହେଇଗଲା, ଟେନସନ ନାହିଁ, ଆହୁରି ବହୁତ ସାରା ଅଛି। ମାଇନସ ମାର୍କିଂ ହେଲେ ଟେନସନ ନାହିଁ, ମାଇନସ ମାର୍କିଂ କରେକ୍ଟ ହବ, ସବୁ ଜିନିଷ ହବ। 5 ନମ୍ବର କ୍ୱେଶ୍ଚିନ୍ ଦେଖ, who was the first chairman of a planning commission? ତ ପ୍ଲାନିଂ କମିଶନ ଯୋଉଟା କି 1951 ରେ ଗଠନ କରାଯାଇଥିଲା, ତ ୟାର ପ୍ରଥମ ଚେୟାରମ୍ୟାନଙ୍କର ନାଁ କଣ ଥିଲା ବୋଲି କ୍ୱେଶ୍ଚିନ୍ ପଚାରୁଛି। କଣ ଲାଗୁଛି ତମର ଆର ଆନ୍ସର ହବ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ନା ରାଧାକୃଷ୍ଣନ ନା ତମର ହଉଛି ଜବାହରଲାଲ ନେହେରୁ ନା ଏମ୍ ବିଶ୍ୱେଶ୍ୱରାୟ? ତ ଇଏ ଚାରି ଜଣଙ୍କ ଭିତରୁ କିଏ ସେ ହବ ଆର ଆନ୍ସର ଟିକେ ଦେଖିଦିଅ କମେଣ୍ଟ ସେସନରେ। ତାର ଆନ୍ସର ଆମେ ସମସ୍ତେ ଜାଣିଛେ, ପ୍ରଧାନମନ୍ତ୍ରୀ ହିଁ ଆର ହେଡ୍ ହୁଅନ୍ତି, ଚାହେ ସେ ନୀତି ଆୟୋଗ ହଉ କିମ୍ବା ତମର ପ୍ଲାନିଂ କମିଶନ ବା 5 ଇୟର ପ୍ଲାନିଂ ହଉ। ତ ଇଏ ଆର ବି ଆନ୍ସର ସେୟା ହେଇଥାନ୍ତା। ତ ନେହେରୁ ଜି ସେତେବେଳେ ଥିଲେ ପ୍ରଧାନମନ୍ତ୍ରୀ, 1951 55 ଯାଏଁ ପ୍ରଥମ 5 ଇୟର ପ୍ଲାନିଂ ହେଇଥିଲା, ତ ସେଥିପାଇଁ ଏଇଟା ଆସିବ।
ତାପରେ ଏଠି ଗୋଟେ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆସିଲା। ଏବେ ରିସେଣ୍ଟଲି ଗୋଟେ ସାଇଟ୍ କୁ ଆମର ଆଡ୍ କରାଗଲା ହେରିଟେଜ ସାଇଟ୍ ରେ। ତ ସେଠି ସେ କ୍ୱେଶ୍ଚିନ୍ ପଚାରୁଛି, which of the following is the most recently added UNESCO World Heritage Site in India? ତ ଇଣ୍ଡିଆରେ ବର୍ତ୍ତମାନ ଯାଏଁ ଏବେ ଆକୁ ଆଡ୍ କରିବା ପରେ 42ଟା ହେରିଟେଜ ସାଇଟ୍ ହୋଇଗଲା। ତ ଏଇ ଯୋଉ 42ଟା ହେରିଟେଜ ସାଇଟ୍ ହେଲା, ତ ଏଇଟା କଣ ଆଡ୍ ହେଲା? ରାଣୀ କି ଭାବ, ଆର୍କିଟେକ୍ଚର କହୁଛି ଆର୍କିଟେକ୍ଚରାଲ ୱାର୍କ ଅଫ the କହୁଛି ଲି କୁଜରବର୍ଗ, ନା ହଉଛି ଏଇଟା କାଞ୍ଚନଜଙ୍ଘା ଆସିବରି, ନା ତମର ନାଳନ୍ଦା ଆସିବ, ନା ସାକ୍ରେଡ କହୁଛି ଆସେମ୍ବଲି ଅଫ କହୁଛି ହୋଇସଲା। ତ ଏଇଟା ହଉଛି କଣ ହବ? ତ ଏଇ ଚାରିଟା ଭିତରୁ କୋଉଟା ହବ ଆନ୍ସର? ତ ଏଠି ମନେ ରଖ, ଅପସନ ହଉଛି ଡି ହବ ବା ଯୋଉ ଇ ହବ, ସରି, ଇ ହବ। ତ ଇ ଯୋଉଟା ଆମେ କହିଲେ ଏଇଟା ହଉଛି ଆର ଆନ୍ସର ହୋଇଥାନ୍ତା। ତ ଏଠି ଗୋଟେ ଏ କ୍ୱେଶ୍ଚିନ୍ ଆନ୍ସର ଦବା ସହ ଆମର ଓଡିଶାରେ ମଧ୍ୟ ଗୋଟେ ୱାର୍ଲଡ ହେରିଟେଜ ସାଇଟ୍ ଅଛି, ତା ନାଁ କଣ ଆଉ ସେ କେବେ ୱାର୍ଲଡ ହେରିଟେଜ ସାଇଟ୍ ହେଇଥିଲା, ସେଇଟା ମଧ୍ୟ ମେନସନ କରିଦିଅ କମେଣ୍ଟ ସେକ୍ସନରେ। ତାପରେ ଆଗକୁ ବଢିବା। ତ ସେଇଟା ତ ବହୁତ ସହଜିଆ, ଗୋଟିଏ ତ ଅଛି, ତମେ ସମସ୍ତେ ଜାଣିଛ, ବୁଲିବାକୁ ତ ନିଶ୍ଚିତ ଯାଇଥିବ, ହେଲା। ତ ଏଇଠି ଆନ୍ସର କଣ ହଉଛି ଦେଖ। 7 ନମ୍ବର କହୁଛି, what is the name ହେଲା proposed by the Prime Minister Narendra Modi for the old Indian Parliament building? ତମେ ଜାଣିଥିବ ଗୋଟେ ନୂଆ ବିଲ୍ଡିଂ ବନାହେଇଛି ପାର୍ଲାମେଣ୍ଟର। ତ ଓଲ୍ଡ ବିଲ୍ଡିଂ ଯୋଉ ଥିଲା ତାର ନାଁକୁ କଣ ଦେଇଛନ୍ତି, ତାର ନାଁ ରେକମେଣ୍ଡେସନ କରିଛନ୍ତି କଣ ରଖିବା, ପାର୍ଲାମେଣ୍ଟ ହାଉସ ନା ହେରିଟେଜ ହାଉସ ନା ହଉଛି କଣ ଏଇଟା ଲ୍ୟୁଟିନେନ୍ସ ବ୍ରେକର୍ସ ହାଉସ ନା କନଷ୍ଟିଟ୍ୟୁସନାଲ କମ୍ପ୍ଲେକ୍ସ ନା ହଉଛି ସମ୍ବିଧାନ ସଦନ। ତ ଇଏ ଚାରିଟା ଭିତରୁ କଣଟା ହବ? ତ ଏଇଠି ସମସ୍ତେ ମନେ ରଖିଥାଉ, ୟାର answer none other than option number E, ସମ୍ବିଧାନ ସଦନ ହୋଇଥାନ୍ତା। ଏବଂ ମୁଁ ଯୋଉ କ୍ୱେଶ୍ଚିନ୍ ତୁମକୁ ପଚାରିଥିଲି, ବହୁତ ସାରା ପିଲା ତ କମେଣ୍ଟ ତ ଦେଇ ସାରିଲେଣି ଯେ ପ୍ରଥମ ଯୋଉଟା ହେରିଟେଜ ସାଇଟ୍ ହେଇଥିଲା ଓଡ଼ିଶାର, ତାର ନାଁ ହେଲା ଗୋଟିଏ ଅଛି, ତା ନାଁ ହଉଛି କୋଣାର୍କ। 1984ରେ ତାକୁ ହେରିଟେଜ ସାଇଟ୍ର ମାନ୍ୟତା ମିଳିଥିଲା। ତାପରେ ଏବେ କ୍ୱେଶ୍ଚିନ୍ ନମ୍ବର 7 ପରେ 8 ନମ୍ବର କ୍ୱେଶ୍ଚିନ୍ କୁ ଦେଖିବା। 8 ନମ୍ବର କ୍ୱେଶ୍ଚିନ୍ ଟିକେ ଲମ୍ବା ଚଉଡ଼ା ଅଛି, ମୁଁ ସେଥିପାଇଁ ସ୍କ୍ରିନରୁ ଟିକେ ବାହାରକୁ ପଳାଉଛି। ତ ଏଠି କଣ ଦଉଛି କ୍ୱେଶ୍ଚିନ୍ ଦେଖ, the Prime Minister Narendra Modi has unveil କରୁଛନ୍ତି ପିଏମ ବିଶ୍ୱକର୍ମା। ଆଉ ମନେ ରଖିଥାଅ, ଏଇ ଯୋଉ ପିଏମ ବିଶ୍ୱକର୍ମା ଏ ବର୍ଷ ଓଏସ୍ ଏକ୍ସାମ ଯୋଉ ହେଇଥିଲା ତମର, ତାର ମଧ୍ୟ ପଚାରିଥିଲା ପିଏମ ବିଶ୍ୱକର୍ମା। ତ ଏଇ ଯୋଉ ପିଏମ ବିଶ୍ୱକର୍ମା ଯୋଉ ଦେଇଛି, ମେନଲି ପଚରା ଯାଉଛି, ଏଇଟା ହଉଛି ସ୍କିମଟା ଲଞ୍ଚ ବାଇ ପ୍ରଧାନମନ୍ତ୍ରୀ, ୟାର ମେନ୍ ଅବଜେକ୍ଟିଭ କଣ ବୋଲି ଏଠି କୁହାଯାଉଛି? To offer the low interest loan ଗୁଡ଼ିକ ଟ୍ରାଡିସନାଲ କ୍ରାଫ୍ଟମ୍ୟାନ ମାନଙ୍କୁ, ନା ପ୍ରମୋଟ କରିବା ମଡର୍ନ ଟେକ୍ନୋଲୋଜି ଗୁଡ଼ିକ ଟ୍ରାଡିସନାଲ କ୍ରାଫ୍ଟରେ, ମାନେ ଯୋଉ ହସ୍ତତନ୍ତରେ, ନା ହଉଛି ଏନକରେଜ କରିବା ସଫିସିଏନ୍ସି ଅଫ ଟ୍ରାଡିସନାଲ କ୍ରାଫ୍ଟମ୍ୟାନ, ତାଙ୍କୁ ସଫିସିଏନ୍ସି ପ୍ରୋଭାଇଡ କରିବା, ସେଲ୍ଫ ସଫିସିଏଣ୍ଟ ମାନେ ଆତ୍ମନିର୍ଭର ବନେଇବା, ନା ହଉଛି ଚାରିରେ କହୁଛି ପ୍ରୋଭାଇଡ ଟ୍ରେନିଂ ଗୁଡ଼ିକ ଦେବା। ତ ଆନ୍ସର ହେଲା ଅପସନ ନମ୍ବର ଏ ହେଇଥାନ୍ତା, ମାନେ ଇଣ୍ଟରେଷ୍ଟରେ, ଲୋ ଇଣ୍ଟରେଷ୍ଟରେ, ଇଣ୍ଟରେଷ୍ଟ ରେଟ୍ରେ ସେମାନଙ୍କୁ କଣ କରାଯିବ, ଦିଆଯିବ ପଇସା ପତ୍ର, ଯୋଉଥିରେ ସେମାନେ କାର୍ଯ୍ୟ ସବୁ କରିପାରିବେ ବୋଲି କୁହାଗଲା। ତାପରେ ଏବେ ଏ କ୍ୱେଶ୍ଚିନ୍ ପରେ କଣ ହେଲା? ଏଇଟା ଭୁଲ ହେଇଗଲା, ଚଳିବ, କିଛି ନାହିଁ। ବହୁତ ସାରା କରେଣ୍ଟ ଟପିକ୍ସ ରହିବ। ଆଉ ମନେ ରଖିଥାଅ, କରେଣ୍ଟ ଟପିକ୍ସ ସବୁବେଳେ ଲାଷ୍ଟ 3 ମାସର ଦେଖିକି ଯାଅ। 6 ମାସର ନୋ ଡାଉଟ ପଢିବ, କିନ୍ତୁ ଲାଷ୍ଟ 3 ମାସ ସବୁଠୁ ଅଧିକା ପ୍ରାୟୋରିଟି ଦେଖିଯିବ। ତାପରେ କ୍ୱେଶ୍ଚିନ୍ ଆସିଲା, ଏଇଟା କଣ ଆସିବ? What was the main reason which gave impetus to the Kalinga War 261? Okay, ତ ଏଠି କୁହାଗଲା 261 ମସିହାରେ ଯୋଉ କଳିଙ୍ଗ ଯୁଦ୍ଧ ହୋଇଥିଲା ତାର ମେନ୍ କାରଣ କଣ ଥିଲା? ଓଡ଼ିଶା ଜିକେ ର କ୍ୱେଶ୍ଚିନ୍ ପିଲାମାନେ, ଆଉ ଓଡ଼ିଶା ଇତିହାସର କ୍ୱେଶ୍ଚିନ୍। ତ ଆମେ ଜାଣିଛେ 261 ବିସିରେ ଆମର କଳିଙ୍ଗ ଯୁଦ୍ଧ ହୋଇଥିଲା। ଆଉ କଳିଙ୍ଗ ଯୁଦ୍ଧ ହୋଇଥିଲା କୋଉଠି? ଦୟାନଦୀ କୂଳରେ ହେଇଥିଲା। ଆଉ ଏଇ ଯୋଉ ଯୁଦ୍ଧ ହେଲା ଏଥିରେ ଅଶୋକ ନୋ ଡାଉଟ ଜିତିଥିଲେ। ଆଉ ଏଇଟା ହେଇଥିଲା କାରଣ କଣ ନା ମେନ୍ କାରଣ ହେଲା ଜିଓଗ୍ରାଫିକାଲ ପୋଜିସନ ଅଫ କଳିଙ୍ଗ। କଳିଙ୍ଗ ଖଣି ଧାନ ମାନେ ସବୁ ପ୍ରକାର ଜିନିଷରେ ଭରିକି ଥିଲା, ଆମର ବେପାର ବାଣିଜ୍ୟ ଭଲ ହଉଥିଲା, ଟ୍ରେଡିଂ ବି ବହୁତ ବଢିଆ ଥିଲା, ସେଥିପାଇଁ ଏଇଟାକୁ କରାଗଲା ବୋଲି କୁହାଗଲା। ତ ତାପରେ ଏବେ ଆଉ ଟିକେ ଆଗକୁ ବଢିବା, ଆଉ ଟିକେ ବଢିବା ମାନେ 10 ନମ୍ବର କ୍ୱେଶ୍ଚିନ୍ କୁ ଯିବା। Who is known as the Gandhi of Odisha? A question the lollipop ବାଲା କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ଯଦି ଭୁଲ କହିବ କେମିତି ହବ କହିଲ? ଗାନ୍ଧୀ ଅଫ ଓଡ଼ିଶା ଏ ଟାଇଟେଲ ଦେଇଥିଲେ କିଏ? ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ହେଲେ କାହାକୁ ଦେଇଥିଲେ ସେଇଟା କ୍ୱେଶ୍ଚିନ୍ ପଚାରୁଛି। ଗୋପବନ୍ଧୁ ଦାସକୁ ନା ସୁରେନ୍ଦ୍ର ସାଇଙ୍କୁ ନା ଅବଦୁଲ ଗଫର ଖାନକୁ ନା ହଉଛି ଅବଦୁଲ କହୁଛି ଫେଜଲ ହକକୁ? ତ ଆନ୍ସର ହେଲା ଗୋପବନ୍ଧୁ ଦାସକୁ ହିଁ ଦିଆଯାଇଥିଲା। କାହା ଦ୍ୱାରା? ନା ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ଗାନ୍ଧୀ ଅଫ ଓଡ଼ିଶାର ଟାଇଟେଲ ଦିଆଯାଇଥିଲା। ଆଉ ଏଠି ଗୋଟେ ଜିନିଷ ମନେ ରଖ, ଉତ୍କଳମଣି ମଧ୍ୟ ପଚାରେ ଯେ ଉତ୍କଳମଣିର ଟାଇଟେଲ ଗାନ୍ଧୀଜୀ ମାନେ ଗୋପବନ୍ଧୁକୁ କିଏ ଦେଇଥିଲେ? କମେଣ୍ଟ ସେକ୍ସନରେ ଟିକେ କହିଦିଅ ଯେ ଉତ୍କଳମଣିର ଟାଇଟେଲ ଗୋପବନ୍ଧୁ କିଏ ଦେଇଥିଲେ। ତ ଇଏ ପିଲାମାନେ ସରିଗଲା ପ୍ରଥମ ସେଟ୍। ତ ପ୍ରଥମ ସେଟ୍ରେ 10ଟା କ୍ୱେଶ୍ଚିନ୍ ଥିଲା, ତ ତମେମାନେ ଆରାମସେ ଦେଲ, ବହୁତ ସାରା କ୍ୱେଶ୍ଚିନ୍ ଠିକ ହେଇଥିବ। ଯଦି ଠିକ ହେଇଥିବ 2 2 ମାର୍କ, ଭୁଲ ହେଲେ 0.5 କାଟିଦିଅ। ତ ଏଇଠି କେତେ ମାର୍କ ରହିଲା କମେଣ୍ଟ ସେକ୍ସନରେ କହିଦିଅ। ଆଉ ତା ଭିତରେ ମୁଁ ଉତ୍କଳମଣିର ବି ଆନ୍ସର ଦେଇଦଉଛି ତମକୁ। ଉତ୍କଳମଣି ଗୋପବନ୍ଧୁ ଦାସ ଯୋଉ ଆମେ କହୁଛେ, ଉତ୍କଳମଣି ଟାଇଟେଲ ଦେଇଥିଲେ ପ୍ରଫୁଲ୍ଲ ଚନ୍ଦ୍ର ରୟ ତାଙ୍କୁ ଦେଇଥିଲେ ବୋଲି କୁହାଗଲା। ଏବେ ଚାଲ ଆଗକୁ ବଢିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ତୁମେ ମନେ ରଖିଥାଅ ପିଲାମାନେ, ତୁମମାନଙ୍କ ପାଇଁ ପ୍ରିପାରେସନକୁ ଆହୁରି ତମ ଲକ୍ଷ୍ୟକୁ ଆହୁରି ମଧ୍ୟ ମଜବୁତ କରିବା ପାଇଁ ତମ ପାଇଁ ନେଇ ଆସିଛୁ ଲକ୍ଷ୍ୟ ବ୍ୟାଚ୍। ଏ ଲକ୍ଷ୍ୟ ବ୍ୟାଚ୍ କଣ? ଲକ୍ଷ୍ୟ ବ୍ୟାଚ୍ ଯୋଉଥିରେ ତମର ପୁରା ହଉଛି କମ୍ବାଇନ OSSC ଏବଂ OSSSC ର ଯୋଉ ବ୍ୟାଚ୍ ଗୁଡ଼ିକ ରହିଲା, ୟାକୁ ପଢା ହବ। ଖାସ କରି CGLRE ର ଗ୍ରୁପ ବି ଏବଂ ଗ୍ରୁପ ସି ଏକ୍ସାମ୍ସ ଗୁଡ଼ିକ ପଢା ହବ। କେବଳ ପ୍ରିଲିମ୍ସ ନୁହଁ, ମେନ୍ସ ର ଡେସ୍କ୍ରିପ୍ଟିଭ ରାଇଟିଂ ଗୁଡ଼ିକ ମଧ୍ୟ ଶିଖା ହବ ଏଠି। ତ ଏଇ ସବୁ ଜିନିଷ ଗୁଡ଼ିକ ରହିବ। ବ୍ୟାଚ୍ ଗୁଡ଼ିକ ଅଲରେଡି 2 ଦିନ ହବ ଆରମ୍ଭ ହୋଇଛି। ମୋ କୋଡ ମନେ ରଖିଥାଅ, Y686। ଆଉ ହଁ, ଯେହେତୁ ଆଜି ଦୁର୍ଗା ପୂଜା ଅଛି, ସବୁ ବ୍ୟାଚ୍ ଗୁଡ଼ିକ ଉପରେ ଡବଲ ଭ୍ୟାଲିଡିଟି ଅଛି ଏବଂ ତା ସହ ସମସ୍ତ ବ୍ୟାଚ୍ ଗୁଡ଼ିକ ସହ ତମର ମହାପ୍ୟାକରେ ମଧ୍ୟ ପ୍ରାଇସ୍ ଡ୍ରପ୍ ହେଇଛି ଏବଂ 2 ବର୍ଷ ଭ୍ୟାଲିଡିଟି ଆଉ ମାତ୍ର 4000 କେତେ ଅଳ୍ପ ଟଙ୍କାରେ ତମର ରଖାହଉଛି, ପୁରା ସବୁ ଯାକ ରଖାହେଇଛି। ତ ଜମା ଡେରି କାହିଁକି, ଆଜି ହିଁ ଏନରୋଲମେଣ୍ଟ କରିନିଅ ମହାପ୍ୟାକ୍। ଆଉ ମହାପ୍ୟାକ୍ କଲେ ସବୁ ରହିବ ଏଠି। 1500 2000 ଆକୁ ଦବାଠୁ ଭଲ ମହାପ୍ୟାକ୍ ଦେଇଦବ, ସବୁ ଯାକ ବ୍ୟାଚ୍ ଗୁଡ଼ିକ ରହିଯିବ। ଏବେ ଚାଲ 2 ନମ୍ବର କ୍ୱେଶ୍ଚିନ୍ ସେଟ୍ କୁ ବଢିବା। What is the no ବା who is known as the father of white revolution? ତ ହ୍ୱାଇଟ୍ ରିଭଲ୍ୟୁସନ ଆମେ କାହାକୁ କହିଲେ? ତ ଏଠି very important question, green revolution ର ଜନକ ଇଣ୍ଡିଆର, ତାଙ୍କର ତ ଏବେ ରିସେଣ୍ଟଲି ଡେଥ୍ ହେଇଗଲା। ତାଙ୍କର ନାଁ ଆମେ କଣ କହିବା ନା ହଉଛି MS Swaminathan. କିନ୍ତୁ ଏଠି ହ୍ୱାଇଟ୍ ରିଭଲ୍ୟୁସନ କଥା କୁହାଯାଉଛି, ତ ହ୍ୱାଇଟ୍ ରିଭଲ୍ୟୁସନ ର ଜନକ କିଏ ଥିଲେ ବୋଲି କୁହାଯାଉଛି? ଭର୍ଗିସ କୁରିଏନ ନା ନର୍ମାନ କଣ ବୋର୍ଗଲେ ନା ହଉଛି ନନ୍ ଅଫ this ମା MS Swaminathan? ତ MS Swaminathan ତ ଆମେ କହିଦେଲେ କଣ ହଉଛି ଗ୍ରୀନ ରିଭଲ୍ୟୁସନ ର। କିନ୍ତୁ ମନେ ରଖ, ଗ୍ରୀନ ରିଭଲ୍ୟୁସନ ର ଜନକ ଇଣ୍ଡିଆରେ ହଉଛନ୍ତି ସିଏ। ଯଦି ଆମର ଖାଲି ଦେଇଥାନ୍ତା ଗ୍ରୀନ ରିଭଲ୍ୟୁସନ, ତାହେଲେ କଣ ହଉଛି ନର୍ମାନ ହେଇଥାନ୍ତା। ତ ନର୍ମାନ ବର୍ଗଲି ହେଇଥାନ୍ତେ ଗ୍ରୀନ ରିଭଲ୍ୟୁସନ ର ଜନକ। କିନ୍ତୁ ଏଠି ଯଦି ପଚରା ହଉଛି ହ୍ୱାଇଟ୍ ରିଭଲ୍ୟୁସନ, ତାହେଲେ ହେବ ଭର୍ଗିସ କୁରିଏନ, ଇଏ ହଉଛନ୍ତି ହ୍ୱାଇଟ୍ ରିଭଲ୍ୟୁସନ ର ଜନକ। ଗ୍ରୀନ ରିଭଲ୍ୟୁସନ ର ନର୍ମାନ ଏବଂ ଗ୍ରୀନ ରିଭଲ୍ୟୁସନ ଇନ୍ ଇଣ୍ଡିଆ ତାହେଲେ ହେଲା MS Swaminathan. ତାପରେ ହେଲା ଟ୍ରପିକାଲ କ୍ରୋନୋଜମ୍ସ ଇଣ୍ଟରନ୍ୟାସନାଲି ରେଫର କରୁଛି କେଉଁ ମାଟିକୁ ରେଫର କରୁଛି? ରେଡ୍ ସଏଲ କୁ, ଲାଟରାଇଟ୍ ସଏଲ କୁ, ବ୍ଲାକ୍ ସଏଲ କୁ, ଆଲୁଭିଆଲ ସଏଲ କୁ। ସବୁଠୁ ଉର୍ବର ଜମି ମନେ ରଖ ପିଲାମାନେ, ଆଲୁଭିଆଲ ସଏଲ କୁ କୁହାଯାଇଥାଏ। ଆଲୁଭିଆଲ ସଏଲ ଯୋଉଟା କି ଉର୍ବର ମାଟି, ନଦୀ ଯୋଉ ପଠାରେ ଥାଏ ହେଲା, ମେନଲି ସେଇ ଯୋଉ ପଟୁ ମାଟି ଯୋଗୁରୁ ହେଇଥାଏ, ତ ୟାକୁ ଆଲୁଭିଆଲ ସଏଲ ବୋଲି କୁହାଯାଉଛି। ଏଇଟା ମନେ ରଖିବା। କିନ୍ତୁ ଏଠି ଗୋଟେ ଜିନିଷ ମନେ ରଖିବା ଜିନିଷ ଆସିଲା ଯେ ଯୋଉ ଆଲୁଭିଆଲ ସଏଲ କଥା ଆମେ କହିଛେ, ଯୋଉଟା କି ଆମର ସବୁଠୁ ଉର୍ବର ଜମି ବୋଲି କୁହାଯାଉଛି, ତ ଏଠି କିନ୍ତୁ କଣ ହବ ନା କୋଉ ଜମିକୁ ବୁଝା ହଉଛି ଯୋଉଟା କି ଟ୍ରପିକାଲ କ୍ରୋନୋଜମ୍ସ କହୁଛି? ଗୋଟେ ହିଣ୍ଟସ ଦଉଛି, ଯୋଉଠି ତମର କପା ଚାଷ ହୁଏ। ଆଉ କପା କୋଉଠି ଭଲ ହୁଏ? ବ୍ଲାକ୍ ସଏଲ ରେ ହେଇଥାଏ। ତ ବ୍ଲାକ୍ ସଏଲ ହିଁ ୟାର କରେକ୍ଟ ଆନ୍ସର ହୋଇଥାନ୍ତା। ବହୁତ ବଢିଆ ଆନ୍ସର। ଯୋଉମାନେ ବି ନୂଆ ସି ଆନ୍ସର ଦେଇଥିଲ, କରେକ୍ଟ ଆନ୍ସର। ଯୋଉମାନେ ବି ଦେଇଥିଲ, ହାଲକା ମନ ଦୁଃଖ କର, କିଛି ଟେନସନ ହବା ଦରକାର ନାହିଁ। ଆହୁରି ବହୁତ ସାରା କ୍ୱେଶ୍ଚିନ୍ ବାକି ଅଛି। Which river is known as lifeline of Ganjam? ପୁରା ଓଡ଼ିଶା ହିଷ୍ଟ୍ରିର କ୍ୱେଶ୍ଚିନ୍, ଓଡ଼ିଶା ଜିକେ ର କ୍ୱେଶ୍ଚିନ୍ ଆସିଲା। ଲାଇଫ ଲାଇନ ଅଫ ଗଞ୍ଜାମ, ଗଞ୍ଜାମର ଦିଲ କି ଧଡ଼କନ କୋଉ ନଦୀ ସେଇଟା? ତ ଏଠି କଣ ହବ କହିଦିଅ। ମହାନଦୀ, ବୈତରଣୀ, ଋଷିକୁଲ୍ୟା ନା ହଉଛି ସୁବର୍ଣ୍ଣ ରେଖା? କେଉଁ ନଦୀରେ ହଉଛି ମେନ୍ ଗଞ୍ଜାମ ବାଲାଙ୍କର ଜୀବନ ବସୁଛି? ତ ଆନ୍ସର ଆମେ ଜାଣିଛେ, ବହୁତ ମଝିରେ ଏବେ ହଙ୍ଗାମା ମଧ୍ୟ ହେଇଥିଲା, ଯେତେବେଳେ ତା ପାଣିକୁ ନେବା ପାଇଁ ଚେଷ୍ଟା କରୁଥିଲେ ସବୁ। ତ ଏଠି ସି ହଉଛି ଆନ୍ସର ହବ, ଋଷିକୁଲ୍ୟା ହଉଛି ଆର କରେକ୍ଟ ଆନ୍ସର ହବ। ଏବେ 4 ନମ୍ବର କ୍ୱେଶ୍ଚିନ୍ ନଜର ପକେଇବା। What is the name of the first Indian wetland of international importance under the Ramsar Convention? ତ ରାମସାର କନଭେନସନ ର ନାଁ ତମେ ନିଶ୍ଚିତ ଶୁଣିଥିବ। ତ ରାମସାର କନଭେନସନ ଅନୁସାରେ ଯଦି କୁହାଯିବ, ଯୋଉଟା କି 1981 ରେ ଆମର ପ୍ରଥମେ ହେଲା ଇଣ୍ଡିଆର, ଯଦି କହିବ 82 ବେଳକୁ ଆର ମେମ୍ବର ନା କଣ, 71 ରେ ହେଇଥିଲା ଇଣ୍ଡିଆ, କିନ୍ତୁ 82 ବେଳକୁ ଆର ମେମ୍ବର ହେଲା 81 ରେ। ତ ଯେତେବେଳେ ହେଲା, ଆଉ ରାମସାର ଡେ ଯଦି କୁହାଯିବ, ୱେଟଲ୍ୟାଣ୍ଡ ଡେ 2 ଫେବୃଆରୀକୁ ପ୍ରତିବର୍ଷ ପାଳନ କରାଯାଇଥାଏ। ଆଉ ଇଣ୍ଡିଆରେ ପାଖାପାଖି ବର୍ତ୍ତମାନ 75ଟା ରାମସାର ସାଇଟ୍ ଅଛି। ଆଉ ପ୍ରଥମ ରାମସାର ସାଇଟ୍ ସେଇଟା ହେଇଥିଲା ନନ୍ ଅଦର ଦ୍ୟାନ୍ ଚିଲିକା ହବ। ଚିଲିକା ଆମ ଓଡ଼ିଶାରେ ଯୋଉ କହୁଛେ ଚିଲିକା ହବ। ଏବଂ ଆଉ ଗୋଟେ ମଧ୍ୟ ଥିଲା ରନ୍ଥାମ୍ବୋର ହେଲା, ତ ଏ ସରି ରନ୍ଥାମ୍ବୋର ନୁହଁ, ଗୋଟେ ଚିଲିକା ଆଉ ଗୋଟେ କେବଲ ସରି ଆମର ହଉଛି କଣ ସେଇଟା କେଲାଡିଓ ନ୍ୟାସନାଲ ପାର୍କ, କେଲାଡିଓ ବି ମଧ୍ୟ ହେଇଥିଲା, କିନ୍ତୁ ଚିଲିକା ସର୍ବପ୍ରଥମ ହେଇଥିଲା ବୋଲି ମନେ ରଖିବ। What is the primary objective of a Skills on Wheel initiative? ତ ଏଟା କରେଣ୍ଟ ଆଫେୟାର୍ସ ର କ୍ୱେଶ୍ଚିନ୍ ହେଲା, ସିଲ୍କସ୍ ଅନ୍ ହ୍ୱିଲ୍ ଇନିସିଏଟିଭ। ମୁଁ ଏଇ କ୍ୱେଶ୍ଚିନ୍ ପାଇଁ ତମମାନଙ୍କୁ ଟିକେ ସ୍କ୍ରିନ୍ ରୁ ସାଇଡ୍ ହେଇଯାଉଛି, ଆରାମସେ ପଢିପାରିବ ହେଲା। ଏମ୍ପାୱାର କରିବା ପାଇଁ rural youth and prepare for challenges of the future job market, to impart କରିବ ଏସେନ୍ସିଆଲ ଡିଜିଟାଲ ସ୍କିଲ୍ସ ଗୁଡ଼ିକ ରୁରାଲ ୟୁଥ୍ ମାନଙ୍କ ପାଇଁ, ନା ପ୍ରୋଭାଇଡ କରିବା ରୁରାଲ ୟୁଥ୍ ମାନଙ୍କ ପାଇଁ ଇଣ୍ଡଷ୍ଟ୍ରି ରିଲିଭେଣ୍ଟ ସ୍କିଲ୍ ଟ୍ରାଭେଲିଂ, ବା ଅଲ୍ ଅଫ୍ this. ତ ଏଠି କୁହାଯାଉଛି ଗୋଟେ ଯୋଜନା ନାଁ କୁହାଲା ସ୍କିଲ୍ ଅନ୍ ହ୍ୱିଲ୍। ତ ଏଇଟା କଣ ହବ? ତ ସ୍କିଲ୍ ଅନ୍ ହ୍ୱିଲ୍ କଥା କୁହାଲା, ତ ଆନ୍ସର ହେଇଗଲା ଡି ହବ, ଅଲ୍ ଅଫ୍ the above, ସବୁ ଯାକ ହବ। ରୁରାଲ ୟୁଥ୍ ମାନଙ୍କୁ ଆମେ ଟ୍ରେନିଂ ଦବା, ଏମ୍ପାୱାର କରିବା, ସେମାନଙ୍କୁ ଡିଜିଟାଲ ସ୍କିଲ୍ସ ଗୁଡ଼ିକ ପ୍ରୋଭାଇଡ କରିବା, ତାପରେ ୟୁଥ୍ ମାନଙ୍କୁ ଇଣ୍ଡଷ୍ଟ୍ରି ରିଲିଭେଣ୍ଟ ସ୍କିଲ୍ ଗୁଡ଼ିକ ଦେବା, ଯୋଉଥିପାଇଁ ସେମାନେ ଆତ୍ମନିର୍ଭର ହେବେ, ନିଜର କାର୍ଯ୍ୟ ମଧ୍ୟ କରିପାରିବେ। ଇଏ ଏ ବିଷୟରେ ଏଠି କୁହାଯାଉଥିଲା। ଏବେ ଚାଲ ଆଉ ଗୋଟେ ଯୋଜନା ତ ନୁହଁ, ଆଉ ଗୋଟେ କ୍ୱେଶ୍ଚିନ୍ ତମ ପଚାରିବା କରେଣ୍ଟ ଟପିକ୍ସ ରିଲେଟେଡ। ଗୋଟେ ନ୍ୟୁଜ ମଝିରେ ଆସିଲା KRP। ତ what is the meaning of KRP? What is the meaning KRP? K stands for କଣ, R for କଣ, P for କଣ? କିଷାନ ଋଣ ପୋର୍ଟାଲ ନା କିଷାନ କଣ ହଉଛି ରଚନା ଯୋଜନା, ନା କିଷାନ ରାଷ୍ଟ୍ରୀୟ ପରିଯୋଜନା, ନା କିଷାନ ରୋଜଗାର ଯୋଜନା, ନା କୃଷି ଋଣ ପ୍ରସ୍ଥାନ ଯୋଜନା। ତ ଇଏ ଚାରିଟା ଭିତରୁ କେଉଁଟା ହବାର ଆନ୍ସର ଟିକେ କହିଦିଅ ସମସ୍ତେ। ତ ଏଠି କରେକ୍ଟ ଆନ୍ସର ଯଦି କହିବ ଏ ହେଇଥାନ୍ତା ନା କିଷାନ ଋଣ ପୋର୍ଟାଲ। ତ ଏଠି ଋଣ ଦିଆହବ ବୋଲି କୁହାଯାଉଛି, ଋଣ ପୋର୍ଟାଲ KRP ବୋଲି ଏଟାକୁ ମନେ ରଖିଦେଇଥିବ। ବହୁତ ବଢିଆ। ତ ଏଠି ଆ ପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, what is the key provision of women reservation? ତମେ ଜାଣିଥିବ ଏବେ ରିସେଣ୍ଟଲି 106 ନମ୍ବର ଆମେଣ୍ଡମେଣ୍ଟ ଜରିଆରେ ଓମେନ୍ ରିଜର୍ଭେସନ ବିଲ୍ କୁ ପାସ୍ କରାଗଲା। କିନ୍ତୁ ଏ ଯୋଉ ଓମେନ୍ ରିଜର୍ଭେସନ ବିଲ୍ ହେଲା, ୟାର ମେନ୍ ଅବଜେକ୍ଟିଭ ଗୁଡ଼ିକ କଣ ବା ମେନ୍ ପ୍ରୋଭିଜନ ଗୁଡ଼ିକ କଣ ଥିଲା ବୋଲି କୁହାଯାଉଛି? 33% reservation for the women ଲୋକସଭାରେ ନା ହଉଛି ଇଟ୍ ଇନସିଓର କରୁଛି ଜେଣ୍ଡର ଇକ୍ୱାଲିଟି ଆଣ୍ଡ ଇନକ୍ରିଜ କରିବ women representation in Indian legislative ବଡିରେ, ନା ହଉଛି ଇଟ୍ ରୋଟେଟ୍ କରିବ ଅଲ୍ the reserve seat ଗୁଡ଼ିକ ଆଫ୍ଟର ଇଚ୍ ଜେନେରାଲ ଇଲେକ୍ସନ ପରେ, ନା ଅଲ୍ ଅଫ the ଏବଭ ଆର ଆନ୍ସର ହବ। ତ ଏଠି କରେକ୍ଟ ଆନ୍ସର ଆକ୍ଚୁଆଲି ହବ ଅଲ୍ ଅଫ the ଏବଭ, ସବୁ ଯାକ ଆର ଆନ୍ସର ହବ ବୋଲି କୁହାଗଲା। ତ ଏଠି ଆମର ଡି ହଉଛି, ମନେ ରଖିଦବ। ତାପରେ ନେକ୍ସଟ କୁହାଯିବ ସୁଲତାନ ଅଫ ଦିଲ୍ଲୀ। ଏଟା ହିଷ୍ଟ୍ରି ରିଲେଟେଡ କ୍ୱେଶ୍ଚିନ୍ ଆସିଲା। The Sultan of Delhi who is reputed to have built the biggest network of canals? ତ ସବୁଠୁ ବଡ ବଡ କେନାଲ ଗୁଡ଼ିକ ଖୋଳା ଯାଇଥିଲା। ମୁଁ ଏଠି ହିଣ୍ଟସ ଦଉଛି ତୁମକୁ, ଇଏ ଯୋଉ ରାଜାଙ୍କ ବିଷୟରେ କୁହାଯାଉଛି ସେ ରାଜା ନନ୍ ଅଦର ଦ୍ୟାନ, ତାକୁ ଆମେ ଆଉ ଗୋଟେ ନାଁରେ ମଧ୍ୟ ଜାଣିଛୁ, କଣ ନା ଦାରୁଲ ସିଫା। ତ ଦାରୁଲ ସିଫା କାହାକୁ କୁହାଯାଉଥିଲା? ତ ଆନ୍ସର ହେଲା none other than option number C, ମାନେ ଫିରୋଜ ଶାହ ତୁଗଲକ। ଆଉ ଫିରୋଜ ଶାହ ତୁଗଲକ କଣ ବନେଇଥିଲେ ନା କେନାଲ ବନେଇଥିଲେ, ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଖୋଲିଲେ, ତାପରେ ଆହୁରି ବହୁତ ସାରା ଜିନିଷ କରିଛନ୍ତି। କିନ୍ତୁ ହଁ, ତା ସହ ପୁରୀ ମନ୍ଦିର ମଧ୍ୟ ଭାଙ୍ଗିବାକୁ ଯାଇଥିଲେ, ଏଇଟା ବି ମନେ ରଖିବ ହେଲା। ତାପରେ ଜିଜିଆ କର ବି ଲଗାଉଥିଲେ ବ୍ରାହ୍ମଣ ମାନଙ୍କ ଉପରେ। ସବୁ ପ୍ରକାର ଜିନିଷ ଅଛି, ମିକ୍ସ ରିଆକ୍ସନ କହିପାରିବ ଆଙ୍କ ପାଇଁ। The Mongols under Genghis Khan invade India during the reign of କଣ? ଓକେ, ତ ଏଠି ଚେଙ୍ଗିସ ଖାନ କଥା କୁହାଯାଉଛି। ତମେ ଜାଣିଥିବ ଚେଙ୍ଗିସ ଖାନର ନାଁ ତମେ ନିଶ୍ଚିତ କୋଉଠି ନା କୋଉଠି ଶୁଣିଥିବ। ଆଉ ଚେଙ୍ଗିସ ଖାନ ଭଳିଆ ଦୁର୍ଦାନ୍ତ ବ୍ୟକ୍ତି ବହୁତ ରେୟାର ଦେଖିବାକୁ ମିଳୁଥିଲା। କିନ୍ତୁ ଚେଙ୍ଗିସ ଖାନ ଯୋଉ ରହିଲେ, ତ ଏଠି ଚେଙ୍ଗିସ ଖାନ ବିଷୟରେ ଯୋଉ କୁହାଯାଉଛି, କୁହାଗଲା କଣ, ଇଏ ହଉଛି କାହା ସମୟରେ ଭାରତର ସୀମା ଯାଇ ଆସିଥିଲେ। ବେଳେ ବେଳେ ଚେଙ୍ଗିସ ଖାନ ନାଁ ନ ମେନସନ କରିକି ଲେଖିଦବ, ମୁଗଲ ମାନେ ସର୍ବପ୍ରଥମ କେଉଁ ରାଜାଙ୍କ ସେନାବାହିନୀ ବା ସୀମା ପର୍ଯ୍ୟନ୍ତ ପଶି ଯାଇଥିଲେ? ତ ଆନ୍ସର ହେଇଥାନ୍ତା ଇଲତୁତମିଶ। ତ ଇଲତୁତମିଶର ବୁଝାମଣା ଯୋଗୁରୁ ବା ଇଲତୁତମିଶର ବୁଦ୍ଧିମତା ଯୋଗୁରୁ କଣ ହବ, ଚେଙ୍ଗିସ ଖାନର ଆକ୍ରମଣରୁ ଭାରତ ବଞ୍ଚିଗଲା। କାହିଁକି ନା ଚେଙ୍ଗିସ ଖାନ ଗୋଡେଇ ଗୋଡେଇ ଆସୁଥିଲା ମଙ୍ଗବରନୀ ବୋଲି ଗୋଟେ ଜଣେ ରାଜାକୁ। ଆଉ ଇଏ କହିଲା, ଭାଇ ମୁଁ ତମ ଝଗଡ଼ାରେ ପଶିବାର ନାହିଁ। ତ ଯେହେତୁ ମନା କରିଦେଲେ, ସିଏ ତା ବାଟରେ ଫେରିଗଲା ଆଉ ଇଏ ତା ପଛରେ ଫେରିଗଲା। ତ ସେଥିପାଇଁ କହିପାରିବ ଭାରତ କୋଉଠି ନା କୋଉଠି ବଞ୍ଚିଗଲା ଚେଙ୍ଗିସ ଖାନ ଆକ୍ରମଣରୁ। ନହେଲେ ଆମ ଇତିହାସରେ ଆହୁରି ଅଲଗା ଇତିହାସ ପଢାଇଥାନ୍ତା, ଚିଙ୍ଗ ଚାଙ୍ଗ ମୁଙ୍ଗ ମାଙ୍ଗ ଏମାନଙ୍କର ଇତିହାସ ପଢାଇଥାନ୍ତା ନା କଣ, ସେ ଚେଙ୍ଗିସ ଖାନ ଆହୁରି ପଢାଇଥାନ୍ତା, ମିଙ୍ଗ ଖାନ, ଟିଙ୍ଗ ଖାନ, ଡୁଙ୍ଗ ଖାନ, ଯାହା ବି ତମର ଯୋଉ ନାଁ ଗୁଡ଼ିକ ଆଇଥାନ୍ତା, ଆହୁରି ବହୁତ ଅଧିକା ମୁଣ୍ଡ ଟେନସନ କରିଥାନ୍ତା ଏସବୁ ନାଁ ଗୁଡ଼ିକ। ଛାଡ଼, ଯାହା ବି ହଉ, ଭଲ ହେଲା, ସେ ତା ଜାଗାକୁ ଫେରିଗଲା। ତେବେ କ୍ୱେଶ୍ଚିନ୍ ନମ୍ବର 10 କୁ ଯିବା। ଏଠି କହୁଛି, who among the following started in the, ଏଠି କଣ କରାଗଲା, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହେଲା ଜାନୁଆରୀ 26 1950ରେ, India was going to be ହେଲା enter in life of କଣ ହଉଛି କଣ୍ଟ୍ରାଡିକ୍ସନ। ଓକେ, କିଏ କହିଦେଲେ ଯେ 26 ଜାନୁଆରୀ 1950ରେ ଇଣ୍ଡିଆ ଯିବାକୁ ଯାଉଛି କଣ୍ଟ୍ରାଡିକ୍ସନ, ମାନେ ଯାହାକି ଆଗରୁ ନଥିଲା ତା ଜୀବନରେ ପ୍ରଥମ ଥର କଣ୍ଟ୍ରାଡିକ୍ସନର ସହରକୁ ଯିବା, ଯେମିତି ଆଗରୁ ଚାଲୁଥିଲା ତାର ସମ୍ପୂର୍ଣ୍ଣ ଅପୋଜିଟ୍ ବାଲା କନସେପ୍ଟକୁ ଯିବ। ତ ଏଠି ଅବଭିୟସଲି ଜଣିଏ କହିବେ, ସିଏ ହେଲା ବି ଆର୍ ଆମ୍ବେଦକର, ତ ଫାଦର ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନ ଏଠି କୁହାଗଲା। ତ ପିଲାମାନେ, ଏ ସେଟ୍ ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତ ଏ ସେଟ୍ ସରିବା ପରେ ଏବେ କାହାର କେତେ ମାର୍କ ରହିଲା ଟିକେ କମେଣ୍ଟ ସେସନରେ କହିଦିଅ, ତାପରେ ଆଗକୁ ବଢିବା। ତାପରେ ଏବେ ବଢିବା କଣ, ତା ପୂର୍ବରୁ ସଞ୍ଜୀବନୀ ବ୍ୟାଚ୍। ତମେ ଜାଣିଥିବ ପିଲାମାନେ, କାଲି ତମର ବିପୁଳ ଭ୍ୟାକେନ୍ସି ଆସି ସାରିଛି। କୋଉଥିରେ ନା OSSC ର ଏଇ ଯୋଉ ବହୁତ ବଡ ଭ୍ୟାକେନ୍ସି, ଯୋଉଟା କି ଲାଇଫ ଷ୍ଟକ୍, ତାପରେ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡର ପାଖାପାଖି 2700ରୁ ଅଧିକା ପୋଷ୍ଟ ଗୁଡ଼ିକ ଆଇଛି। ଆଉ ଯଦି ପ୍ରିପାରେସନ ତମେ କରୁଛ, ତାହେଲେ ଆଉ ଡେରି କାହିଁକି? ପ୍ରିପାରେସନକୁ ଜୋରଦାର, ଜବରଦସ୍ତ ଏବଂ ଧମାକାଦାର କର। ଯଦି ତମକୁ ଶେଷ ମାନେ ସତରେ ଭଲ ଲାଗୁଛି ସେସନ ଗୁଡ଼ିକ ଏମିତି, ତାହେଲେ ଆଉ ଡେରି କାହିଁକି? ପୁରା ହଉଛି ନିଜର ଜି ଜାନ ଲଗେଇଦେବା, ନିଜର ପୁରା ଫୁଲ ଏଫର୍ଟ ଦେବା ଏବଂ ନିଜର ଅବଜେକ୍ଟିଭକୁ ହାସଲ କରିବା। ତ ସେଥିପାଇଁ ସଞ୍ଜୀବନୀ ଭଳିଆ ନିଜେ ଯେମିତି ଆମେ ପୁରା ହଉଛି ନିଜକୁ ଆଚିଭ କରିବା, ତ ସେଇଭଳିଆ ଲାଗି ପଡ଼ିବା। ତ ଏ ବ୍ୟାଚ୍ ତମେ ଏନରୋଲମେଣ୍ଟ କରିପାରିବ ମୋ କୋଡ୍ ଲଗେଇକି। ଆଉ ଯେହେତୁ ଦୁର୍ଗା ପୂଜା ଅଛି, ପ୍ରାଇସ୍ ଗୁଡ଼ିକ ଡ୍ରପ୍ ହେଇଛି ଏବଂ ଡବଲ ଭ୍ୟାଲିଡିଟି ସହ ତମକୁ ମିଳିଯିବ। ଏବଂ ତା ସହ ସମସ୍ତ ଟେଷ୍ଟ ସିରିଜ ଗୁଡ଼ିକ ଉପରେ ମଧ୍ୟ, ଯୋଉଟାକି ଆମେ ପ୍ରାଇମ୍ ଟେଷ୍ଟ ସିରିଜ କହୁଛେ, ୟାର ମଧ୍ୟ ପ୍ରାଇସ୍ ଗୁଡ଼ିକ ଡ୍ରପ୍ ହେଇଛି। ସମସ୍ତ ଏକ୍ଜାମର ଟେଷ୍ଟ ସିରିଜ ଗୁଡ଼ିକ ବହୁତ କମ୍ ପ୍ରାଇସରେ, ମାତ୍ର 140 ରୁପିଜ ପାଖାପାଖି ପଡ଼ିବ। ଏଥିରେ ସବୁ ମାନେ ବର୍ଷେ ପର୍ଯ୍ୟନ୍ତ ସବୁ ଯାକ ଏକ୍ଜାମ୍ସ ଗୁଡ଼ିକ ଦେଇପାରିବ ତମେ। ତାପରେ ଏବେ ସେଟ୍ ନମ୍ବର 3 ଉପରକୁ ନଜର ପକେଇବା। 3 ନମ୍ବର ସେଟ୍ କରିବା। ତ ଏବେ ସମସ୍ତଙ୍କୁ ବୁଲିବା ସମୟ ହେଇଗଲା ନା କଣ? କହିଲେ ସାର୍, ଆଜି ଦୁର୍ଗା ପୂଜାଟାରେ ଅଷ୍ଟମୀଟାରେ ବୁଲିବାକୁ ଟିକେ ଯିବୁ, ଟିକେ କରନ୍ତୁ ଜଲ୍ଦି ଜଲ୍ଦି। ମୁଁ କହିଲି ହଉ ଠିକ ଅଛି, କରିଦେବା, ଆଉ କଣ ଅଛି, ଏଇ ଗୋଟେ କଥା। ହଉ, the first draft of constitution was prepared by କାହା ଦ୍ୱାରା?
ତ ପ୍ରଥମ ଡ୍ରାଫ୍ଟ ଯଦି କହିବ କନଷ୍ଟିଟ୍ୟୁସନର, ଇଏ ପ୍ରିପେୟାର କରାଗଲା କାହା ଦ୍ୱାରା ଯଦି କୁହାଯିବ? ବି ଆର୍ ଆମ୍ବେଦକର କହିବ ସାର୍, ବି ଏନ୍ ରାଓ ନା କେ ସନ୍ତନମ ନା ହଉଛି କେ ଏମ୍ ମୁନ୍ସି। ତ ଇଏ ଚାରି ଜଣଙ୍କ ଭିତରୁ କିଏ ସେ ହବ କହିଦିଅ ଟିକେ, ଯାହାକୁ ଆମେ କହିଲେ କଣ କହିଲେ ନା first draft of the Indian Constitution prepare କରାଗଲା। ତ ଏଠି କୁହାଯିବ ଯଦି ସେମିତି କୁହାହଉଛି ତ ମନେ ରଖ ଆର ଆନ୍ସର ହବ ଅପସନ ନମ୍ବର ବି, ବି ଏନ୍ ରାଓଙ୍କ ଦ୍ୱାରା ପ୍ରଥମ ଡ୍ରାଫ୍ଟ ପ୍ରିପେୟାର କରାଯାଇଥିଲା ବୋଲି କୁହାଗଲା ଇଣ୍ଡିଆନ କନଷ୍ଟିଟ୍ୟୁସନ। କିନ୍ତୁ ଡ୍ରାଫ୍ଟିଂ କମିଟିର ହେଡ୍ କିଏ ଥିଲେ? ଆମ୍ବେଦକର। ଏଟାକୁ ମନେ ରଖିଦବ। ତାପରେ ଏବେ ଆସ, କ୍ୱେଶ୍ଚିନ୍ ଆସିବ ଦୁଇରେ କହୁଛି ହେଲା, deferment of adult franchise 15 year was advocated in the Constituent Assembly by କାହା ଦ୍ୱାରା? ତା ମାନେ ଏଠି କୁହାଯାଉଛି କିଏ ସେ ଥିଲେ ଯିଏକି କହୁଥିଲେ ଯେ କମ ସେ କମ ଯୋଉ ଆମର ଯୋଉ 18 ବର୍ଷ ନାହିଁ ହେଲା, ତ ମିନିମମ୍ ବୟସ ସୀମା ହବା ଦରକାର, ଯୋଉ 18 ବର୍ଷରୁ ଏଜ୍ ହବା ଦରକାର ଆଡଲ୍ଟ ମାନଙ୍କର। ଇଏ କହୁଥିଲେ ନାଇଁ ନାଇଁ, 15 ବର୍ଷ ହବା ଦରକାର। ତ 15 ବର୍ଷର ଆଡଭୋକେସନ କିଏ କରୁଥିଲେ? ରାଜେନ୍ଦ୍ର ପ୍ରସାଦ କରୁଥିଲେ, ଜବାହରଲାଲ ନେହେରୁ କହୁଥିଲେ ନା ମୌଲାନା ଆଜାଦ କହୁଥିଲେ ନା ଡକ୍ଟର ଭୀମରାव ଆମ୍ବେଦକର କରୁଥିଲେ? ତ ଏଠି ଯଦି କୁହାଯିବ ଆନ୍ସର ମନେ ରଖିଦିଅ, ଆନ୍ସର ହବ ଅପସନ ସି। ସି ହେଲା କିଏ ସେ ଆସିବ? ମୌଲାନା ଆଜାଦ। ତ ଇଏ କହୁଥିଲେ ଭାଇ ତାଙ୍କର ଯୋଉ ଆମର ଧର୍ମରେ ଯଦି ଅଛି ତାଙ୍କର ଅଛି 15 ବର୍ଷ ପ୍ଲସ୍ ହେଲେ ହେଇପାରିବ, ବିବାହ ମଧ୍ୟ ହେଇପାରିବେ। ତ ସେଥିପାଇଁ ଇଏ 15 ଇୟର୍ସ ମିନିମମ୍ କହୁଥିଲେ। ତାପରେ which Sultan wanted to launch a new religion but ulema opposed to the move? ତମକୁ ସାର୍ ଅର୍ଥ କଣ ହେଲା? ଏଠି କହୁଛି କେଉଁ ରାଜା ଥିଲେ ଯିଏକି ଚାହୁଁଥିଲେ ଗୋଟେ ନୂଆ ରିଲିଜନକୁ ଇଣ୍ଟ୍ରୋଡ୍ୟୁସ କରାଯାଉ, ନ୍ୟୁ ରିଲିଜନ ଇଣ୍ଟ୍ରୋଡ୍ୟୁସ କରାଯାଉ, କିନ୍ତୁ କିଏ ସେ ମାନେ ଆକୁ ଉଲେମା ମାନେ ମନା କଲେ ନା ୟାକୁ ଯଦି ଇଣ୍ଟ୍ରୋଡ୍ୟୁସ କରିବ ଲୋକମାନଙ୍କର ଅସନ୍ତୋଷ ଦେଖିବାକୁ ମିଳିବ ଏବଂ ତା ଯୋଉଥିପାଇଁ ସରକାର ମଧ୍ୟ ଭାଙ୍ଗି ଯାଇପାରେ। ତେଣୁ ଇଏ ଏଠୁ କହିବେ ନା ଠିକ ଅଛି, ଆକୁ ଇଣ୍ଟ୍ରୋଡ୍ୟୁସ କଲେ ନାହିଁ। ଆଉ ତାଙ୍କ ନାଁ ହଉଛି କଣ? ବଲବନ, ଆଲାଉଦ୍ଦିନ ଖିଲଜି ନା ମହମ୍ମଦ ବିନ୍ ତୁଗଲକ ନା ଇଲତୁତମିଶ? ତ ଆନ୍ସର ହେଲା ନନ୍ ଅଦର ଦ୍ୟାନ୍ ଯାହାକୁ ଆମେ ଆଲେକ୍ଜାଣ୍ଡର ଅଫ ଇଣ୍ଡିଆ ମଧ୍ୟ କହିଥାଉ। ତ ଅପସନ ହେଲା କଣ? ବି, ଆଲାଉଦ୍ଦିନ ଖିଲଜିକୁ ହିଁ କୁହାଗଲା। ଆଲାଉଦ୍ଦିନ ଖିଲଜି ହିଁ ୟାର ଆନ୍ସର ହବ ବୋଲି କୁହାଯାଉଛି। ତାପରେ 2 ନମ୍ବର, 3 ନମ୍ବର, 4 ନମ୍ବରକୁ ଯିବା ଏବେ। 4 ନମ୍ବରରେ ଗୋଟେ କ୍ୱେଶ୍ଚିନ୍ ଆସିଲା, for the first time the token currency was introduced in India by କାହା ଦ୍ୱାରା? ତ ଏଇ ବ୍ରୋଞ୍ଜ କରେନ୍ସି ଗୁଡ଼ିକ ଇଣ୍ଟ୍ରୋଡ୍ୟୁସ କରାଯାଉଛି ବୋଲି କୁହାଯାଉଛି। ତ ଏଇଠି ଆମର ଟୋକନ କରେନ୍ସି ସରି ଯୋଉ ଆମେ କହୁଛେ ଏଇଟା ଇଣ୍ଟ୍ରୋଡ୍ୟୁସ କରାଯିବ, ଇଏ ରାଜାଙ୍କର ଗୋଟେ ବହୁତ ବଡ ଭୁଲ ଡିସିସନ ମଧ୍ୟ କହିପାରିବା। କିନ୍ତୁ ଇଏ ଜିନିଷ ସେତେ ମାତ୍ରାରେ ଚାଲି ପାରିନଥିଲା। ପରେ ତାକୁ ପୁଣି ଆଉଥରେ ଚେଞ୍ଜ ଚାଞ୍ଜ କରି ପୁଣି ଆଉଥରେ ସିଲଭର କଏନ୍ ଆଉ ଗୋଲ୍ଡ କଏନ୍କୁ ଇଣ୍ଟ୍ରୋଡ୍ୟୁସ କରିଥିଲେ। ତ ଏଠି ଯଦି କୁହାଯିବ କେଉଁ ରାଜା ଥିଲେ ଯିଏକି ଭାରତରେ ଟୋକନ କରେନ୍ସି ଆଣିଲେ? ଆକବର, ଆଲାଉଦ୍ଦିନ ଖିଲଜି, ବାହଲୁଲ ଲୋଦି ବା ମହମ୍ମଦ ବିନ୍ ତୁଗଲକ? ତ ଆନ୍ସର ହେଲା ଅପସନ ନମ୍ବର ଡି ହବ ମହମ୍ମଦ ବିନ୍ ତୁଗଲକ, ଯାହାକୁ ଆମେ ଆଡବାଇଆ ରାଜା ମଧ୍ୟ କହିଥାଉ। ଆଉ ଆଙ୍କ ସମୟରେ ତମର ଇବନ ବଟୁଟା ଆସିଲେ, ଯିଏକି ଆଙ୍କର ଯୋଉ ତାଙ୍କ ବହି ସଫରନାମାରେ ମଧ୍ୟ ଆଙ୍କ ବିଷୟରେ ମେନସନ କରିଥିଲେ ବୋଲି କୁହାଗଲା। ତାପରେ ଏବେ କ୍ୱେଶ୍ଚିନ୍ ନମ୍ବର 5 କୁ ଯିବା। ଡ୍ୟାସ୍ ରେଫର କରୁଛି to the number of birth. Okay, ତ ଏଠି କୁହାଯାଉଛି କଣଟା ହବ ବୋଲି କୁହାଯାଉଛି, ଗୋଟେ ସମୟ କାଳ ଭିତରେ ଯଦି ନମ୍ବର ଅଫ ବାର୍ଥ ଗୁଡ଼ିକ during a given period in the population that are added to the initial density, ତାହେଲେ କଣ ହବ କୁହ? ଇନିସିଆଲ ଡେନ୍ସିଟି ରେ ଆଡ ହେଇ ହେଇକା ଯାଉଥିବ, ତାହେଲେ ହବ କଣ ହବ? ନାଟାଲିଟି ଯିବ, ମୋର୍ଟାଲିଟି ଯିବ ନା ଇମିଗ୍ରେସନ ହବ ନା ହଉଛି କଣ ହଉଛି ଇମିଗ୍ରେସନ ହବ। ହେଲା, ତ ଏଇଟା ଇମିଗ୍ରେସନ, ଏଇଟା ଇମିଗ୍ରେସନ, ତ ଦିଟା ଅଲଗା ଅଲଗା ଭଳିଆ ଜିନିଷ ନା କଣ? ତ ଏଠି କଣ ହବ ଆନ୍ସର? ଯେତେବେଳେ ଜନସଂଖ୍ୟା ଆଡ ହେଇ ହେଇକା ଯାଉଛି ତ ମରିବ, ମରିବାକୁ ଆମେ କହିଥାଉ ମୋର୍ଟାଲିଟି ରେସିଓ, କିନ୍ତୁ ଜନ୍ମ ହବାକୁ କହିଥାଉ ନାଟାଲିଟି ରେସିଓ। ତ ଏଠି ଏ ଯୋଉମାନେ କହୁଛ କରେକ୍ଟ ଆନ୍ସର ହଉଛି। ଓକେ, ତାପରେ ଆଉ ଟିକେ ଆଗକୁ ବଢିବା। 6 ନମ୍ବର କେଶରୀ ନ୍ୟୁଜ ପେପର। ତମେ ସାର୍ ଯୁବା କେଶରୀ, ଇଏ ଯୁବା କେଶରୀ ନୁହଁ, ଇଏ କେଶରୀ ନ୍ୟୁଜ ପେପର କଥା କୁହାଯାଉଛି। ତ କେଶରୀ ନ୍ୟୁଜ ପେପର ଭାରତର ଫ୍ରିଡମ ଫାଇଟରେ ବହୁତ ବଡ ଯୋଗଦାନ ମଧ୍ୟ ଦେଇଥିଲା। ଏଇଟା ଲାଷ୍ଟ ଥରିକ CHSL ଏକ୍ଜାମରେ ମଧ୍ୟ ଏଇ କ୍ୱେଶ୍ଚିନ୍ସଟା ପଚାରିଥିଲା। ତ ଏଇ ଯୋଉ କେଶରୀ ନ୍ୟୁଜ ପେପର କଥା କୁହାଯାଉଛି, ଏଇଟା ଷ୍ଟାର୍ଟ କରାଗଲା କାହା ଦ୍ୱାରା? ଜିକେ ଗୋଖଲେ, ବାଲ ଗଙ୍ଗାଧର ତିଲକ, ସର୍ଦାର ବଲ୍ଲଭ ଭାଇ ପଟେଲ ନା ରାଜା କଣ ହେଲା ରାମମୋହନ ରୟ। ତ ରାମମୋହନ ରୟଙ୍କ ନାଁ ଶୁଣିଥିବ, ସତୀଦାହ ପ୍ରଥା ବିଷୟରେ ମଧ୍ୟ ଥାଏ। ତ ଏଠି କରେକ୍ଟ ଆନ୍ସର ହଉଛି ଅପସନ ନମ୍ବର ବି ରହିବ, ବାଲ ଗଙ୍ଗାଧର ତିଲକ। ତ ଯିଏ କହିଥିଲେ ତ କଣ ହଉଛି Swaraj is my birthright, I shall have it. ତ ଇଏ ଆଙ୍କ ବିଷୟରେ ଏଠି କୁହାଯିବ କେଶରୀ ନ୍ୟୁଜ ପେପର। ଆଉ କେଶରୀ ଆମର ବାଲ ଗଙ୍ଗାଧର ତିଲକର ଯୋଉଦିନ ଆମର ନନ୍ କୋଅପରେସନ ମୁଭମେଣ୍ଟ ଆରମ୍ଭ ହବ ସେଇଦିନ ଡେଥ୍ ହେଇଥିଲା ବୋଲି ମଧ୍ୟ ମନେ ରଖିଦେଇଥିବ। କ୍ୱେଶ୍ଚିନ୍ ନମ୍ବର 7 କୁ ଯିବା। What type of forest cover the largest area of Odisha? ତ ଓଡ଼ିଶାରେ କେଉଁ ଟାଇପର ଜଙ୍ଗଲ ଗୁଡ଼ିକ କଭର ଥାଏ ବୋଲି ଏଠି କୁହାଯାଉଛି? Which type of forest ଗୁଡ଼ିକ cover? Tropical moist deciduous forest ରହିବ ନା ହଉଛି ଟାଇଡାଲ ମ୍ୟାଙ୍ଗ୍ରୋଭ ଫରେଷ୍ଟ ଗୁଡ଼ିକ ରହିବ ନା ଟ୍ରପିକାଲ ଡ୍ରାଏ ଡିସିଡିୟସ୍ ଫରେଷ୍ଟ ଗୁଡ଼ିକ ରହିଲା ନା ହଉଛି ଟ୍ରପିକାଲ ସେମି କଣ ହଉଛି ଏଭରଗ୍ରୀନ ଫରେଷ୍ଟ ଗୁଡ଼ିକ ରହିବ। ତ ଇଏ ଚାରିଟା ଭିତରୁ କେଉଁ ଟାଇପର ଫରେଷ୍ଟ ଗୁଡ଼ିକ ଆମର କଭର ଅଛି ବୋଲି ବା କଭର ଥାଏ ବୋଲି ଏଠି କୁହାଯାଉଛି? ତ କଣ ଲାଗୁଛି ତୁମକୁ, କୋଉ ଟାଇପର ଜଙ୍ଗଲ ହେଇଥିବ ବୋଲି ତୁମକୁ ଲାଗୁଛି? ତ ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ। ତ ଏଠି ସମସ୍ତେ ମନେ ରଖିଥାଅ, ଓଡ଼ିଶାରେ ମେନଲି ଅପସନ ଏ ହେଲା ଟ୍ରପିକାଲ ମୋଏଷ୍ଟ କଣ ଡେସିଡିୟସ୍ ଫରେଷ୍ଟ ଗୁଡ଼ିକ କଭର ଥାଏ ବୋଲି କୁହାଯାଉଛି।
ତ ଏଇ ଟାଇପର ଜଙ୍ଗଲ ଗୁଡ଼ିକ ଅଧିକା ଅଛି ବୋଲି କୁହାଗଲା। ଆଉ ଓଡ଼ିଶାରେ ସବୁଠୁ ଅଧିକା ଜଙ୍ଗଲ କୋଉଠି? ହାଇଏଷ୍ଟ ଜଙ୍ଗଲ କୋଉଠି? କନ୍ଧମାଳରେ। କିନ୍ତୁ ସବୁଠୁ ଡେନ୍ସ ଫରେଷ୍ଟ ଯଦି କୁହାଯିବ, ଏଇଟା ଅଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଅଛି। ଏଇଟାକୁ ମଧ୍ୟ ମନେ ରଖିଯାଇଥାଅ, ଏକ୍ଜାମରେ ପଚାରି ଦଉଛି। Okay, next question, question number 8। Hadgarh. ହଦଗଡ଼ର ନାଁ ନିଶ୍ଚିତ ତମେ ଶୁଣିଥିବ। Hadgarh Wildlife Sanctuary is situated in the catchment area of which river? କେଉଁ ରିଭରର କେଚମେଣ୍ଟ ଏରିଆରେ ଏଇଟା ଅବସ୍ଥିତ ଅଛି ବୋଲି କୁହାଗଲା? କାଟା ହଉଛି ପଞ୍ଚୁପାଦ, ନା ହଉଛି ସାଳନ୍ଦୀ ନଦୀ, ନା ହଉଛି ସୁନେଇ ନଦୀ, ନା ହଉଛି ବଳା କଣ ହଉଛି ବୁଢା ବଳଙ୍ଗ। ତ କେଉଁ ନଦୀର ହଉଛି କଣ ହଉଛି କେଚମେଣ୍ଟ ଏରିଆରେ ଆମର ହଦଗଡ଼ ଅଛି ବୋଲି କୁହାଗଲା? ତ ଆନ୍ସର ମନେ ରଖ, ଅପସନ ହେଲା ବି ହବ, ସାଳନ୍ଦୀ ନଦୀର କେଚମେଣ୍ଟ ଏରିଆରେ ଅଛି ବୋଲି କୁହାଗଲା। ତ ଏବେ 8 ନମ୍ବର ପରେ 9 ନମ୍ବର ସେଟ୍ କୁ ଯିବା, 9 ନମ୍ବର କ୍ୱେଶ୍ଚିନ୍ କୁ ଯିବା, ସରି। ତ 9 ନମ୍ବର କ୍ୱେଶ୍ଚିନ୍ କଣ କହୁଛି? ଆଉ ବହୁତ ସମୟ ନେବିନି ମ, ତ ଆଜି ମୁଁ ବି ଜାଣିଛି ଆମେ ବି ବୁଲିବାକୁ ଯିବୁ, ତମମାନେ ଯଦି ଯିବ ଆମେ ଯିବୁନି କି? ପୂଜା ପାଠ କରିବା, ପାଠ ବି ପଢିବା, ବୁଲିବା ବି, ଆଉ କଣ ଏକ୍ସାମ କୁ କ୍ଲିୟର ବି କରିବା, ସବୁ କରିବା ଆମର ହେଲା। ତ ଏଇଠି କ୍ୱେଶ୍ଚିନ୍ ନମ୍ବର 9 କୁ ଯିବା, କିନ୍ତୁ ମେନ୍ କନଫିଡେନ୍ସ ଦରକାର, ମନ ଭିତରେ କନଫିଡେନ୍ସ ରହିଲେ, ବିଶ୍ୱାସ ରହିଲେ ସବୁ କରିପାରିବ। Who was the first woman speaker of a state legislative assembly in India? ତ state legislative assembly ବିଷୟରେ କୁହାଯାଉଛି, ତ କଣ ହବ ଆନ୍ସର? ଷ୍ଟେଟ ଲେଜିସ୍ଲେଟିଭ ଆସେମ୍ବଲି ଜଲ୍ଦି ଜଲ୍ଦି କହିଦିଅ। ହେଲା, ଅମୃତ କୌର, ନା ହଉଛି ସରୋଜିନୀ ନାଇଡୁ, ନା ସୁଜାତା କୃପଲାନୀ, ସୁଚେତ୍ରା କୃପଲାନୀ, ନା ହଉଛି କଣ ହଉଛି ସାନୋ ଦେବୀ। ତ ଆନ୍ସର ହେଲା ଡି ହବ। ସାନୋ ଦେବୀଙ୍କ ନାଁ ଯଦି କୁହାଯିବ, ଇଏ ହଉଛନ୍ତି ପ୍ରଥମ ଓମେନ୍ ସ୍ପିକର। ଆମର ପ୍ରମିଳା ମଲ୍ଲିକ ଇଏ ହଉଛନ୍ତି ଓଡ଼ିଶାର ପ୍ରଥମ ସ୍ପିକର ବୋଲି କହୁଛି ମହିଳା। ତାଙ୍କୁ ସାର୍ ସିଏ ନୁହଁ ସାରଳା ଦେବୀ। ଗ୍ରାରେ ରହ ଯେ ସାରଳା ଦେବୀଙ୍କ କହିଲେ କଣ ହବ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ସେଇଆ କହୁଛି, ତ ତମକୁ ସେଇଆ ହିଁ ମାନିବାକୁ ପଡିବ। ହେଲା, ତ ହଉଛି ପ୍ରମିଳା ମଲ୍ଲିକଙ୍କ ନାଁ ମନେ ରଖିଥାଅ ଓଡ଼ିଶାର ପ୍ରଥମ, ଆଉ ଏଠି ହେଲା ବେଳକୁ ସାନ ଦେବୀଙ୍କ ନାଁ ଆସିବ। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଆଜିର ହେଲା, ଲାଷ୍ଟ ଏଇଠୁ କରିଦେବା। ହେଲା, ଅଧିକା ସମୟ ମୁଁ ତମର ନେବିନି, ମୁଁ ବି ଜାଣିଛି ସମୟ ବହୁତ ଇମ୍ପୋର୍ଟାଣ୍ଟ ସମସ୍ତ ପାଇଁ, ତ ଏଇଠି କ୍ୱେଶ୍ଚିନ୍ କୁ ଏଣ୍ଡ କରିବା। ତ ତାପରେ ଆଗ ଦେଖିଦେବା, which of the following state has achieve କରୁଛି 100% ODF। ODF ମାନେ କଣ ହେଲା? ଓପନ ଡେଫିକେସନ ଫ୍ରି, ମାନେ ଟଏଲେଟ ୟୁଜ କରୁଛନ୍ତି ସମସ୍ତଙ୍କ ଘରେ ଘରେ ପାଇଖାନା, ଯୋଉ ଆମେ କହନ୍ତି ଆମ ସମସ୍ତଙ୍କ ଘରେ ପାଇଖାନା, ତ ଇଏ ସେଇ ପାଇଖାନା ବାଲା କନସେପ୍ଟ ଆସିବ ନା କଣ? ତ ଓପନ ଡେଫିକେସନ ଫ୍ରି ଯୋଉ ଆ ବିଷୟରେ କୁହାଯାଉଛି, ଏଇଟା କଣ ହବ ନା ଆନ୍ଧ୍ରପ୍ରଦେଶ ହବ, ବିହାର ହବ, ଗୁଜରାଟ ହବ ନା ତେଲେଙ୍ଗାନା ହବ? ତ ମନେ ରଖିବ ଆର କରେକ୍ଟ ଆନ୍ସର ମତେ ଲାଗୁଛି ଯେତିକି ଦୂର ଆନ୍ସର ହେଇଥାନ୍ତା କଣ ଅପସନ ଡି, ମାନେ ତେଲେଙ୍ଗାନା। ଓଡ଼ିଶା ତ ଓପନ ଡେଫିକେସନ ଫ୍ରି କହୁଛନ୍ତି, କିନ୍ତୁ ଆମେ ବି ଜାଣିଛୁ ଲୋକମାନେ ସକାଳୁ ସକାଳୁ କଣ ମଗ ଧରିକି ଚାଲିଲେ ହେଲା ବନ୍ଧ ଉପରକୁ, ତ ଇଏ ସେଇଭଳିଆ ଜିନିଷ କଥା କହୁଛି। ହଉ ଛାଡ଼, ତ ଏଇ ଜିନିଷ ରହିଲା। ତ ଶେଷରେ କ୍ଲାସକୁ ଏଣ୍ଡ କରିବା ପୂର୍ବରୁ ତୁମମାନଙ୍କୁ ଆଉଥରେ କହିଦଉଛି, ତୁମର ସମସ୍ତ ମହାପ୍ୟାକ୍ ଉପରେ ଆଜି ଡିସକାଉଣ୍ଟସ ଗୁଡ଼ିକ ପୁରା ବମ୍ପାର ଭାବରେ ଅଛି ଏବଂ ତା ସହ ଆମର ଯେତେ ବି ବ୍ୟାଚ୍ ଗୁଡ଼ିକ ଅଛି, ଏ ସମସ୍ତ ବ୍ୟାଚ୍ ଗୁଡ଼ିକ ସହ ମଧ୍ୟ ଡିସକାଉଣ୍ଟ ଅଛି। ତମର ଯୋଉ ଜେଟିର ବ୍ୟାଚ୍ ହଉ କିମ୍ବା ଅଦର ଅଦର ବ୍ୟାଚ୍ ଗୁଡ଼ିକ ହଉ, ସବୁଥିରେ ତ ପ୍ରାଇସ୍ କମିଛି, ଟେଷ୍ଟ ସିରିଜରେ ବି କମିଛି। ତ ସବୁଠୁ ଭଲ ଦେଖ ପିଲାମାନେ, ମୁଁ ସବୁବେଳେ ଗୋଟେ ଜିନିଷ କୁହେ, ତମେ ମାନେ ଆମ ଉପରେ ବିଶ୍ୱାସ କରନ୍ତୁ, କିନ୍ତୁ ମନେ ରଖିଥାଅ ତମର ହଉଛି କଣ ଅଛି ପ୍ରିପାରେସନ ଯେତେବେଳେ ଏକ୍ସାମ ଆସେ, ତମେ ଯେତେ ଅଧିକା ହଉଛି କଣ ଅଲଗା ଅଲଗା ନେଲେ ତମକୁ ହିଁ ଲସ୍। ଗୋଟିଏ ଥର ମହାପ୍ୟାକ୍ ନେଇଯିବ, ଆକୁ ଏବେ ନବ ଧର ହଉଛି କଣ ହଉଛି ବା ଇଏ ହଉଛି 800 900 ପଇଲା, କିମ୍ବା ଆମର ମ୍ୟାଥର ବ୍ୟାଚ୍ ପୁରା ମ୍ୟାଥରେ ଏଇଟା ପୁରା ସାର୍ A to Z ସମସ୍ତେ ବୁଝେଇବେ, କିମ୍ବା ଧର ହଉଛି ସଞ୍ଜୀବନୀ ବ୍ୟାଚ୍ ଧର ରହିଲା କି ଅଦର ଅଦର ବ୍ୟାଚ୍ ରହିଲା। ତ ଇଏ ସବୁ ନେଲା ବେଳକୁ ତମେ କହୁଛ ସାର୍ ମୁଁ 2000 ଟଙ୍କା ନେଇଗଲି, କିନ୍ତୁ ଏଠି ଜଷ୍ଟ ଭାବ ତମର ହଉଛି ଅପଗ୍ରେଡ ବାଲା ବି ଅପସନ ଅଛି। ଗୋଟେ ମାସେ ବି ତମକୁ ଟାଇମ୍ ଦିଆହଉଛି ନା 15 ଦିନ ସମୟ ଦିଆଯାଉଛି, ସେ 15 ଦିନ ଭିତରେ ଯଦି ତମେ ଚାହିଁବ ନିଜ ବ୍ୟାଚକୁ ଅପଗ୍ରେଡ ବି କରିପାରିବ ପୁରା ଫୁଲ୍, ବାକି ଆଉ ମାତ୍ର 1000 1500 ଦେଇକି ପୁରା ସେ ପୁରା ବ୍ୟାଚକୁ ମଧ୍ୟ ତମେ ନେଇପାରିବ। ତ ଦେଖ କେତେ ଭଲ ଜିନିଷ ଦିଆହେଇଛି। ତ ଯୋଉମାନେ ବି ଏବେ ପଇସା ନାହିଁ ତ ଆରାମସେ 14-15 ଦିନ ମାସେ ବି ତମକୁ ଦିଆହେଲା ଟାଇମ୍, ତ ଆରାମସେ ମଧ୍ୟ ନେଇପାରିବ। କିନ୍ତୁ ହଁ, କିନ୍ତୁ ଏଇ ଯୋଉ ଡବଲ ଭ୍ୟାଲିଡିଟି ବାଲା ଅଫର ସେତେବେଳେ ପଳେଇଥିବ ଏବଂ ପ୍ରାଇସ୍ ଡ୍ରପ୍ ବି ପଳେଇଥିବ। ତ ଯଦି ପାରୁଛ ଆଜି ହିଁ ଏ ବ୍ୟାଚକୁ ଏନରୋଲମେଣ୍ଟ କରିନିଅ ଏବଂ ମହାପ୍ୟାକ୍ ସବୁଠୁ ଅଲ୍ଟିମେଟ୍ ବ୍ୟାଚ୍ ରହିବ, ଯେଉଁଥିରେ ସବୁ ଯାକ ବ୍ୟାଚ୍ର ହେଉଛି ସବସ୍କ୍ରିପସନ ରହିବ, ଗୋଟିଏ ସବସ୍କ୍ରିପସନରେ ସମସ୍ତ ବ୍ୟାଚ୍ ଗୁଡ଼ିକ କରିପାରିବ। ତ ଏତିକି କହିକି ଏଇ ସେସନକୁ ଆଜି ଏଇଠି ଏଣ୍ଡ କରିବା। ପୁଣି ଆଉଥରେ ତମକୁ ବହୁତ ସାରା ଶୁଭକାମନା, ବହୁତ ସାରା ଭଲ ପାଇବା ଏବଂ ଦୁର୍ଗା ପୂଜାକୁ ବମ୍ପର ଭାବରେ ପାଳନ କର, କିନ୍ତୁ ଏକ୍ସାମ୍ସ ଗୁଡ଼ିକ ଯେହେତୁ ଅଛି ବୁଲାବୁଲି କର, କିନ୍ତୁ ପଢ଼ା ସହ କରିବ। ସକାଳୁ ସମୟ ପୁରା ଆଜି ଜିଜାନ ଲଗେଇକି ପଢ଼, ସନ୍ଧ୍ୟାବେଳକୁ ଘଣ୍ଟେ 2 ଘଣ୍ଟା ବୁଲି ପାରିବ। ଏତିକି କହିକି ସେସନକୁ ଏଣ୍ଡ କରିବା। Thank you, ଜୟ ଜଗନ୍ନାଥ। ସବୁ ଭଲରେ ରୁହ, ଖୁସିରେ ରୁହ ଏବଂ ହାପି ଦୁର୍ଗା ପୂଜା। ଜୟ ଜଗନ୍ନାଥ।